335।
ଜୟ ଜଗନ୍ନାଥ। ସମ୍ମାନୀୟ ମଞ୍ଚ ଆସୀନ ସମସ୍ତ ସାଧୁ ସନ୍ତଙ୍କୁ ମୋର ପ୍ରଣାମ। ଆଜି ଅଷ୍ଟମ ପ୍ରଜା ସୁର ବାବାଙ୍କ ପ୍ରାଙ୍ଗଣରେ ବସିଥାଏ। ବାବାଙ୍କୁ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ସମ୍ମାନୀୟ ସାଧୁ ସନ୍ଥ ସମାଜ, ବାବାଙ୍କ ସହିତ ମୋର 11 ମସିହାରେ ଥରେ ମୋର ପୁତ୍ରର ଜାତକ ଧରି ଆସିଥିଲି ବାବାଙ୍କ ପାଖକୁ ଦେଖିବା ପାଇଁ ବିବାହ ବିଷୟ ସମ୍ବନ୍ଧରେ। ସେ ମୋତେ ପଚାରିଥିଲେ, ଆପଣ ଘର କେଉଁଠି? ମୁଁ କହିଲି, ଆମ ଘର ଅଲିଙ୍ଗ। କହିଲେ, ଅଲିଙ୍ଗ ଘନବାବୁ ବଞ୍ଚିଛନ୍ତି, ଯିଏ ପାଲା କରନ୍ତି? ମୁଁ କହିଲି, ଆଜ୍ଞା। ନା, ଘନବାବୁ ଏକ ଶ୍ରୀ ଜଗନ୍ନାଥ ଶ୍ରୀ ଜୟଦେବ ଗୋଟେ ବହି ଲେଖିଥିଲେ। ଶ୍ରୀ ଜୟଦେବ ବହିଟି ମୋତେ ଦେଇଥିଲେ ଏଠାରେ ପାଲା କରିବା ସମୟରେ। ସେ ବହିଟି ଏଭଳି ସମୟ ସେତେବେଳେ ଜୟଦେବ ବାବଦରେ ଯେଉଁ ଆମର ବିହାର ଏବଂ ଏ ବେଙ୍ଗଲ ଏବଂ ଆମ ସହିତ ଯୁଦ୍ଧ ଚାଲିଛି, ଜୟଦେବ କାହାର, ସେହି ସମୟରେ ସେ ଜୟଦେବ ବହିଟି ମୁଁ ପଠେଇଥିଲି ଦିଲ୍ଲୀ ଯେ ସୁପ୍ରିମକୋର୍ଟରେ ରାୟ ଦେବା ପାଇଁ। ସେତେବେଳେ ରଙ୍ଗନାଥ ମିଶ୍ର ଚିଫ୍ ଜଷ୍ଟିସ୍ ଥାଆନ୍ତି। ଏସବୁ କହିଲେ ମୋତେ। କହିବାରୁ ସେ ବହିଟି ଯାହା ହଉ ତାଙ୍କ ବହି ପ୍ରମାଣିତ କରିଛି ଜୟଦେବ ଓଡ଼ିଶାର ବୋଲି। ତେଣୁ ଘନବାବୁଙ୍କୁ ମୋର କୋଟି ପ୍ରଣାମ। ଏମିତି ସେ ମୋତେ କହିଥିଲେ, କହିଲେ ଘନବାବୁ ଥରେ ମୋତେ ସାକ୍ଷାତ କରେଇବେ। ଯାହା ହଉ ଘନବାବୁଙ୍କୁ ଆଣି ସାକ୍ଷାତ ମୁଁ ତାଙ୍କ ସହିତ କରେଇଥିଲି। ତାପରେ ପୁଅର ଜାତକ ଯେଉଁ ଦେଖେଇଲା ପରେ କହିଲେ ବିବାହର ଏଇଠି ହେବ ଏବଂ ସେ ଯେଉଁ ଧନ ସମ୍ପତ୍ତିର ମାଲିକ ହେବ ତା ପର ମୁହୂର୍ତ୍ତ ଜଣାପଡ଼ିବ, ଏହା କହିଥିଲେ। ଯାହା ହଉ ସେ ପ୍ରଭୁ ସେଇଆ ମଧ୍ୟ କରିଛନ୍ତି। ତେବେ ଆଉ ଥରେ ତାଙ୍କ ସହିତ ମୁଁ ସାକ୍ଷାତ ହେଲି ଏଇ 23 ମସିହାରେ ଆଜ୍ଞା, 23 ମସିହା ଜୁଲାଇ ମାସରେ ସାକ୍ଷାତ ହେଇଥିଲି। ବ୍ଲକ ଆସିଥାଏ, ବ୍ଲକରୁ ଏପଟେ ପଳେଇ ଆସିଲି। ଆସିଲା ପରେ ସୁରଙ୍କ ସହିତ ଦେଖା ହେଲି। କେବଳ ତ୍ରିଲୋଚନ ବାବୁ ଥାଆନ୍ତି। ତ୍ରିଲୋଚନ ବାବୁ ଏବଂ ବାବା ବସିଥାନ୍ତି। ସକାଳ 11ଟା 12ଟା ସମୟ ହେବ ଏବଂ ବସିବା ସମୟରେ ତାଙ୍କ ସହିତ ମୋର ଏତିକି କଥା ହେଲା। ପ୍ରଭୁ ପ୍ରଣାମ କଲି, ଆଜ୍ଞା ଯାହା ପୁଅ ବିବାହ କହିଥିଲେ ଆପଣ ବିବାହ ବି ହେଲା। ତାପରେ ଯାହା ନିର୍ଦ୍ଦେଶ ଦେଲେ, ପ୍ରଭୁ ଏମିତି ଏମିତି ଘଟଣା ମୋ ଜୀବନ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ନିର୍ମାଣ ଆଉ ରଥଯାତ୍ରା ଟିକେ ଗ୍ରାମରେ କରୁଛି। ନାମ ହେଉଛି ଅନିରୁଦ୍ଧ ମୁଦୁଲି। କହିଲା, ତୋ ନାମ ଅନିରୁଦ୍ଧ ମୁଦୁଲି? ମୁଁ କହିଲି ଆଜ୍ଞା। ନା ମୋତେ ଏହା କହିଲେ। ତାପରେ ବହିଟି ମଧ୍ୟ ସେ କାଢ଼ିକି ମୋତେ ଖଣ୍ଡେ ବହି ଦେଲେ, ତାଙ୍କ ଲିଖିତ ବହି, ତାଙ୍କ ବହି ଦେଲେ। ତାପରେ ସେ ମୋତେ ନିର୍ଦ୍ଦେଶ ଦେଲେ, ଆପଣଙ୍କ ଜଗନ୍ନାଥ ମନ୍ଦିରରେ ଗୋଟେ ଆମର ବ୍ରହ୍ମ ଏକାକ୍ଷର ମେଳା କରାଯିବ। ମୁଁ ଆଜ୍ଞା ହଁ ମାରିଲି। ଯାହା ହଉ ବହୁତ ସାଧୁ ସନ୍ଥ ସେ ପହଞ୍ଚି ସେ ଜାଗାର ପବିତ୍ରତା କରିଛନ୍ତି ଏବଂ ସେ ଜାଗାର ନାମ ରଖିଛନ୍ତି ବିଶ୍ରାମ ବଟ ନାମରେ ନାମିତ କରି ସେଠୁ ଆସିଛନ୍ତି। ତାପରେ ପରେ ତ ଖୁବ୍ କମ୍ ସମୟ ଦିନ ବୋଧେ 7-8 ମାସର ଖବର, ମୁଁ ତାଙ୍କ ସହିତ ସବୁବେଳେ ଟିକେ ମନେ ରଖିକି ଆସେ। ଯାହା ହଉ ସେ ଯେତେ ଜାଗା ଯାଇଛନ୍ତି, ମୋତେ ମଧ୍ୟ କେତେ ଜାଗା ନେଇଛନ୍ତି। ଆମର ନେମାଳ ନେଇଛନ୍ତି, ତାପରେ ରତ୍ନମଠ ନେଇଛନ୍ତି, ଏମିତି କେତେ ଜାଗା, ଏବଂ ଶିଶୁ ଅନନ୍ତ ବଳରାମ ଦାସ ଗାଦି, ଏମିତି କେତେ ଜାଗା ନେଇଛନ୍ତି। ଆଜି ତାଙ୍କର ଯେଉଁ ଚତୁର୍ଦ୍ଦଶ ମହୋତ୍ସବରେ ଆମେ ପହଞ୍ଚି ସବୁ ସାଧୁସନ୍ଥମାନେ ବସିଛନ୍ତି, ତାଙ୍କ ପାଖରେ ମୋର ପ୍ରଣାମ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।